ଧନୁ ରାଶିର ବ୍ୟକ୍ତିମାନେ 20 ମଇ 2026 ଏହି ତାରିଖଟିକୁ ମନେ ରଖନ୍ତୁ, କାରଣ ଆପଣଙ୍କ ଜୀବନରେ ଚାରୋଟି ବଡ଼ ଘଟଣା ଏବେ ସତ ହେବାକୁ ଯାଉଛି। 20 ମଇରେ ଯେମିତି ହିଁ ଶନି ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ, ଏପଟେ ଆପଣଙ୍କର ଜୀବନରେ ଏମିତି ପରିବର୍ତ୍ତନ ହେବ ଯାହା ଗତ କେଇ ବର୍ଷ ହେବ ହୋଇନଥିଲା। କଠିନ ପରିଶ୍ରମ ଏବଂ କଠୋର ସଂଘର୍ଷ ପରେ ଏବେ ଜୀବନରେ ବଡ଼ ସଫଳତାର ଯୋଗ ବନିଛି, କାରଣ ଶନି ରେବତୀ ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ରେବତୀ ନକ୍ଷତ୍ରର ରାଶିସ୍ୱାମୀ ହେଉଛନ୍ତି ବୁଧ। ଏବେ ଶନି ଏବଂ ବୁଧ ମିଶି ଆପଣଙ୍କ ଜୀବନରେ ଯେଉଁ ଚମତ୍କାର କରିବାକୁ ଯାଉଛନ୍ତି, ତାହା ଶୁଣି ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଗୋଟିଏ କଥା ଆପଣମାନେ ବୁଝି ନିଅନ୍ତୁ, ରେବତୀ ନକ୍ଷତ୍ର ସମ୍ପୂର୍ଣ୍ଣ ନକ୍ଷତ୍ର ଶୃଙ୍ଖଳାରେ ଶେଷ ନମ୍ବରରେ ଆସିଥାଏ। ଏବେ ଶନିଦେବ ଯେତେବେଳେ ଏଠାକୁ ଆଗମନ କରିବେ, ତେବେ ସ୍ୱାଭାବିକ କଥା ଯେ ଯେଉଁ 8ରୁ 10 ବର୍ଷର ସଂଘର୍ଷ ଆପଣଙ୍କ ଜୀବନରେ ଥିଲା, ଆପଣ ଅନେକ ପରିଶ୍ରମ କରିଥିଲେ କିନ୍ତୁ ଫଳ ମିଳିନଥିଲା, ଭଲ କର୍ମର ପୁଣ୍ୟଫଳ ଏପର୍ଯ୍ୟନ୍ତ ମିଳିନଥିଲା, ଏବେ ଶନିଦେବ ଆପଣଙ୍କୁ ତାହା ପ୍ରଦାନ କରିବାକୁ ଯାଉଛନ୍ତି। ଏକ ପ୍ରକାରରେ ଶନିଦେବଙ୍କର ସଫେଇ ଅଭିଯାନ ଆରମ୍ଭ ହେବ। ଭଲ ଲୋକଙ୍କର ପ୍ରଭାବ ବୃଦ୍ଧି ହେବାକୁ ଯାଉଛି ଏବଂ ଯେଉଁମାନେ ଖରାପ କର୍ମ କରିଛନ୍ତି ସେମାନଙ୍କୁ ଶନିଦେବ ଦଣ୍ଡ ମଧ୍ୟ ଦେବାକୁ ଯାଉଛନ୍ତି, କାରଣ ଶନିଦେବଙ୍କୁ ନ୍ୟାୟାଧୀଶ କୁହାଯାଏ। ଯେତେବେଳେ ଶନିଦେବ ନିଜର ଚଳନ ବଦଳାନ୍ତି, ସେତେବେଳେ ମଣିଷର କ୍ୟାରିୟର, ଚାକିରି, ସମ୍ପର୍କ, ଧନ ଏବଂ ମାନସିକ ସ୍ଥିତି ଉପରେ ତାହାର ଗଭୀର ପ୍ରଭାବ ପଡ଼ିଥାଏ। ଏବେ ଦେଖିବା, ଯେମିତି ହିଁ 20 ମଇରେ ଶନି ରେବତୀ ନକ୍ଷତ୍ରରେ ପହଞ୍ଚିବେ, ଧନୁ ରାଶିର କେଉଁ ଲୋକମାନଙ୍କୁ ସଫଳତା ମିଳିବାକୁ ଯାଉଛି ଏବଂ ଶେଷରେ କେଉଁ ଲୋକମାନଙ୍କର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଗୋଟିଏ ଗୋଟିଏ କଥା ଏହି ଭିଡ଼ିଓରେ କୁହାଯାଇଛି। ଯଦି ଆଜିର ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତେବେ ଶନିଦେବଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭର ଗ୍ୟାରେଣ୍ଟି ବନିଯିବ ଏବଂ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। କିନ୍ତୁ ଯଦି ଏହି ଭିଡ଼ିଓକୁ ଅଣଦେଖା କରିଦେବେ, ମଝିରୁ ଅଧା ଛାଡ଼ିଦେବେ, ତେବେ ସେହି ଶନିଦେବଙ୍କର ମାୟାଜାଲରେ ଛନ୍ଦି ହୋଇକି ରହିଯିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ରାଶିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲରେ ହିଁ ଆସିବାକୁ ଯାଉଛି। ସବୁଠାରୁ ପ୍ରଥମ ଘଟଣା ଯାହା ଧନୁ ରାଶିଙ୍କ ଜୀବନରେ 20 ମଇ 2026 ପରେ ଆସିବାକୁ ଯାଉଛି, ଯେତେବେଳେ ଏହି ନକ୍ଷତ୍ର ପରିବର୍ତ୍ତନ ହେବ, ସେହି ସମୟରେ ଶନି ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଥିବେ। ଏହି କଥା ଆପଣ ଧ୍ୟାନ ରଖିବେ। ଯେଉଁ ଚତୁର୍ଥ ଭାବ ହୋଇଥାଏ, ତାହା କେଉଁଠି ନା କେଉଁଠି ସୁଖ ସମ୍ପତ୍ତିକୁ ପ୍ରତିନିଧିତ୍ୱ କରିଥାଏ। ଆମ ଘରକୁ, ଆମ ମାଆଙ୍କ ସ୍ୱାସ୍ଥ୍ୟକୁ, ଏହିସବୁ ଜିନିଷକୁ ଚତୁର୍ଥ ଭାବ ପ୍ରତିନିଧିତ୍ୱ କରିଥାଏ ଏବଂ ଏଠାରେ ଶନି ଉପସ୍ଥିତ ଅଛନ୍ତି ଓ 20 ମଇରେ ରେବତୀ ନକ୍ଷତ୍ରରେ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସବୁଠାରୁ ପ୍ରଥମ ପ୍ରଭାବ ଯାହା ବନିବାକୁ ଯାଉଛି, ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ଏମିତି କାମ କରୁଛନ୍ତି ଯେଉଁଥିରେ ଆପଣଙ୍କୁ ସଫଳତା ମିଳୁନଥିଲା, ପରିଶ୍ରମର ଫଳ ମିଳୁନଥିଲା, ବାରମ୍ବାର କାମ ହେଉ ହେଉ ବିଗିଡ଼ି ଯାଉଥିଲା, ଆପଣ ସଂଘର୍ଷ ଭିତରେ ନିଜ ଜୀବନ ବିତାଉଥିଲେ ଏବଂ ଯଦି ବହୁତ ହଇରାଣ ହୋଇସାରିଥିଲେ, ତେବେ ସୁଖ ସମ୍ପତ୍ତିର ଘରେ ବସିଥିବା ଶନି ଏବେ ଆପଣଙ୍କର ଚେହେରାରେ ହସ ଆଣିପାରନ୍ତି। ଆପଣଙ୍କର ସେହି କାମ ଏବେ ଶନିଦେବ ବନେଇବାକୁ ଯାଉଛନ୍ତି, ଯାହା ଅନେକ ସମୟରୁ ଅଧୁରା ହୋଇ ପଡ଼ିଥିଲା, ଅନେକ ଦିନରୁ ପଇସା ବାହାରୁ ନଥିଲା, କାମ ଗୁଡ଼ିକରେ ସମ୍ପୂର୍ଣ୍ଣତା ଆସିପାରୁନଥିଲା, ଜୀବନ ଅଟକି ଯାଇଥିଲା, ଗୋଟିଏ ଜାଗାରେ ଫସି ଯାଇଥିଲା। ତେବେ ଏହି ଶେଷ ନକ୍ଷତ୍ରରେ ପ୍ରବେଶ ହେବା ମାତ୍ରେ ହିଁ ଶନିଦେବ ନିଜର ଅଭିଯାନ ଆରମ୍ଭ କରିବେ ଏବଂ ବର୍ଷ ବର୍ଷ ପୁରୁଣା କର୍ମର ହିସାବ କିତାବ ଏବେ ହେବାକୁ ଯାଉଛି। ଯଦି ଆପଣ ଜୀବନରେ କିଛି କିଣିବାକୁ ଚାହୁଁଥିଲେ, ନିଜର ଘର ତୋଳିବାକୁ ଚାହୁଁଥିଲେ, ଯଦି ଆପଣଙ୍କ ଜୀବନରେ ସୁଖର ଅଭାବ ଥିଲା ଏବଂ ବାରମ୍ବାର ବାଧା ବିଘ୍ନ ସୃଷ୍ଟି ହେଉଥିଲା, ତେବେ ସେହିସବୁ ବାଧାବିଘ୍ନକୁ ଶନି ଚତୁର୍ଥ ଭାବରୁ ନକ୍ଷତ୍ର ପରିବର୍ତ୍ତନ ପରେ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବାକୁ ଯାଉଛନ୍ତି। ଏହା ସହିତ ଯେଉଁ ରେବତୀ ନକ୍ଷତ୍ର ଅଛି, ତାହାର ସ୍ୱାମୀ ହେଉଛନ୍ତି ବୁଧ। ତାଙ୍କ ପ୍ରଭାବରୁ ଆପଣ ଏଠାରେ ଅନୁଭବ କରିବାକୁ ଯାଉଛନ୍ତି ଯେ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ସମ୍ଭାବନା ଅଛି। ଏମିତି ଆମେ ଏଥିପାଇଁ କହୁଛୁ, କାରଣ ଶନିଙ୍କର ଦୃଷ୍ଟି ଏଠାରୁ ସିଧା ଯେଉଁ ସପ୍ତମ ଦୃଷ୍ଟି ଅଛି, ତାହା ସିଧା ପଡ଼ୁଛି ଆପଣଙ୍କର ଦଶମ ଭାବ ଉପରେ, କ୍ୟାରିୟରର ଘର ଉପରେ। ଏମିତି ସମ୍ଭାବନା ଅଛି ଯେ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହୋଇଯାଉ, ବଦଳି ହୋଇଯାଉ, ସ୍ଥିତି ବଦଳିଯାଉ, ପଦବୀ ବଦଳିଯାଉ, କିନ୍ତୁ ଏହା ଆପଣଙ୍କୁ କେଉଁଠି ନା କେଉଁଠି ଲାଭ ହିଁ ଦେବାକୁ ଯାଉଛି। କିମ୍ବା ଆପଣଙ୍କ ପଦ ବଦଳିବ, ତେବେ ଆପଣଙ୍କର ଦରମା ବୃଦ୍ଧି ହେବ। ଯଦି ବଦଳି ହେବ, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏହି କଥାକୁ ଆପଣ ଲେଖି ରଖିଦିଅନ୍ତୁ। ତୃତୀୟ ଅଦ୍ଭୁତ ଘଟଣା, ଯାହା ଧନୁ ରାଶିଙ୍କ ଜୀବନରେ ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ ଘଟିବ ହିଁ ଘଟିବ। ଆମ କଥାକୁ ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ନିଜ ଜୀବନରେ ବିଦେଶ ଯାଇ କୌଣସି କାମ କରିବାକୁ ଚିନ୍ତା କରୁଛନ୍ତି, ଘରୁ ଦୂରକୁ ଯାଇ କୌଣସି କାମ କରିବାକୁ ଚିନ୍ତା କରୁଛନ୍ତି, ତେବେ ସମ୍ପୂର୍ଣ୍ଣ ସମ୍ଭାବନା ରହିଛି 20 ମଇ ପରେ ଆପଣଙ୍କୁ ସେଥିରେ ଶନିଦେବ ସଫଳତା ଦେବାକୁ ଯାଉଛନ୍ତି। ଯୋଗ ସମ୍ପୂର୍ଣ୍ଣ ରୂପେ ବନୁଛି। ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ଖାଲି ଆପଣଙ୍କୁ ଏଠାରେ ସାମାନ୍ୟ ରିସ୍କ ନେବାକୁ ପଡ଼ିବ, କାରଣ ଆଜିର ସମୟରେ ଯେତେ ବି ଧନୀ ଲୋକ ଅଛନ୍ତି, ସେମାନେ ଜୀବନରେ ରିସ୍କ ନେବା ସହିତ କେବେ ବି ବୁଝାମଣା କରିନାହାନ୍ତି, କାରଣ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ହେଉଛି। ତେଣୁ ସ୍ୱାଭାବିକ କଥା ଯେ ଶନି ଅନୁଶାସନ ପ୍ରିୟ ଅଟନ୍ତି, ଡିସିପ୍ଲିନ୍ ପ୍ରିୟ ଅଟନ୍ତି, ସେ କର୍ମର କାରକ ଅଟନ୍ତି। ଆପଣଙ୍କୁ ନିଜ କର୍ମ ଗୋଟିଏ ତ ସାଧୁତାର ସହ କରିବାକୁ ହେବ, ରିସ୍କ ଉଠାଇବାକୁ ହେବ, କିନ୍ତୁ ସର୍ଟକଟ୍ ଆପଣେଇବାକୁ ହେବ ନାହିଁ। ସଫଳତା ଆପଣଙ୍କ ଦ୍ୱାର ଆଗରେ ଠିଆ ହୋଇଥିବାର ଦେଖିବାକୁ ମିଳିବ। ଏବେ ତିନୋଟି ସାବଧାନତା ଆପଣଙ୍କୁ କହିବାକୁ ଯାଉଛୁ। ଆମ କଥାକୁ ବହୁତ ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଶନିଙ୍କର ତୃତୀୟ ଦୃଷ୍ଟି କରଜ ଏବଂ ରୋଗର ଘର ଉପରେ ପଡ଼ୁଛି। ଆମକୁ କିଛି କଥାର ବିଶେଷ ଧ୍ୟାନ ରଖିବାକୁ ହେବ, ନଚେତ୍ ଏହି ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ କୁପ୍ରଭାବ ମଧ୍ୟ ନେଇ ଆସିପାରେ। ଖୁସି ଖବର ଗୁଡ଼ିକର ତାଲିକା ତ ଆମେ ଆପଣଙ୍କୁ କହିଦେଲୁ, କିନ୍ତୁ ଯଦି ଏହି ତିନୋଟି ସାବଧାନତା ଅବଲମ୍ବନ କରାନଗଲା, ତେବେ ଜୀବନରେ କିଛି ଆସିବ ଏବଂ ହାତରୁ ଚାଲିଯିବ, ଖାଲି ଏଇଆ ହିଁ ଚାଲିଥିବ। ଯଦି ଆପଣ ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଶୀଘ୍ର ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆସିବାକୁ ଯାଉଛି। ଏହିଭଳି ଗବେଷଣା କରିବା ପାଇଁ ଘଣ୍ଟା ଘଣ୍ଟାର ପରିଶ୍ରମ ଲାଗିଥାଏ ଏବଂ ଆପଣଙ୍କର ଗୋଟିଏ ଲାଇକ୍ ଦ୍ୱାରା ଆମକୁ ବହୁତ ବଡ଼ ସପୋର୍ଟ ମିଳିଥାଏ। ଲାଇକ୍ ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ ଯିଏ ବି ସଚ୍ଚା ମନରେ ଜୟ ଶନିଦେବ ଲେଖିଦେବ, ଶନିଦେବଙ୍କର କୃପା ତାଙ୍କୁ ନିଶ୍ଚୟ ମିଳିବ। ସବୁଠାରୁ ପ୍ରଥମ କଥା ଆମେ ଆପଣଙ୍କୁ ବୁଝାଇବାକୁ ଚାହୁଁଛୁ, ଯେମିତି ହିଁ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ଷଷ୍ଠ ଭାବ ଉପରେ ପଡ଼ିବ, ଯାହାକି କରଜର ଘର ଅଟେ, ତେବେ ନ ଚାହିଁଲେ ମଧ୍ୟ ଆପଣଙ୍କର ଧ୍ୟାନ ଏମିତି ଜିନିଷ ଗୁଡ଼ିକ ଉପରେ ପଡ଼ିବାକୁ ଯିବ, ଯାହାକୁ କିଣିବା ପାଇଁ ବା ପାଇବା ପାଇଁ ଆପଣଙ୍କୁ କରଜ ନେବାକୁ ପଡ଼ିପାରେ। ଆଉ ଏତିକି ଧ୍ୟାନ ରଖିବେ, ମଣିଷ ଜୀବନରେ ଯଦି ଲକ୍ଷ ଲକ୍ଷ ଟଙ୍କାର କରଜ ଥିବ ଏବଂ ଅନ୍ୟପଟେ ତାକୁ ଦିନକୁ କେବଳ ଡାଲି ଭାତ ଖାଇବାକୁ ମିଳୁଥିବ, ତେବେ ସେ ସେହି ଡାଲି ଭାତକୁ ହିଁ ବାଛିବ। କାରଣ କରଜ ଯୋଗୁଁ ମଣିଷ ଏତେ ହଇରାଣ ହୋଇଯାଏ ଯେ ରାତିର ନିଦ ମଧ୍ୟ ଉଡ଼ିଯାଏ ଏବଂ ତା'ର ଶାନ୍ତି ଛଡ଼େଇ ହୋଇଯାଏ। ଏଥିପାଇଁ ଆପଣ ଧ୍ୟାନ ରଖିବେ, ଏମିତି ସମ୍ଭାବନା 20 ମଇ ପରଠାରୁ ବନିବ। ଆପଣଙ୍କର ମନ କିଛି ଜିନିଷ କିଣିବାକୁ ଯିବ ଏବଂ ଋଣ ଚକ୍କରରେ ଆପଣମାନେ ଫସିଯିବେ। ଅଯଥାରେ କରଜ ନେବେ ନାହିଁ। କିଛି କମ୍ ଜିନିଷରେ ଗୁଜୁରାଣ ମେଣ୍ଟାଇ ଦେବାକୁ ହେବ, କିନ୍ତୁ କରଜର ମାୟା ଜାଲରେ ଯଦି ଛନ୍ଦି ହୋଇଗଲେ ତେବେ ଏହା ବହୁ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଏହା ସହିତ ଶନିଙ୍କର ପରବର୍ତ୍ତୀ ଦୃଷ୍ଟି ଅର୍ଥାତ୍ ସପ୍ତମ ଦୃଷ୍ଟି ଆପଣଙ୍କ ଦଶମ ଭାବ ଉପରେ ପଡ଼ୁଛି, ଯାହାକି କ୍ୟାରିୟରର ଘର, କର୍ମର ଘର ଅଟେ। ତେଣୁ ଆପଣଙ୍କୁ କେଉଁ କଥାର ଧ୍ୟାନ ରଖିବାକୁ ହେବ। କ୍ୟାରିୟର ମାମଲାରେ ଶନିଦେବ ବହୁତ ପରିଶ୍ରମ କରେଇବେ, କାରଣ ଶନିଦେବ ଧୀରେ ଧୀରେ ଫଳ ଦେଉଥିବା ଦେବତା ଅଟନ୍ତି। ଏବେ ଯେତେବେଳେ ସେ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି, ତେବେ ଅଫିସରେ, ଦୋକାନରେ, ସବୁ ଜାଗାରେ ପରିଶ୍ରମ ବହୁତ ଅଧିକ ରହିବାକୁ ଯାଉଛି। ଅବଶ୍ୟ ଆପଣ କର୍ମ ଗୁଣରୁ ଜଣେ ପରିଶ୍ରମୀ ମଣିଷ ଅଟନ୍ତି। ଆପଣ ପରିଶ୍ରମ କରିବାରୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ବହୁତ କିଛି କରିବା ପରେ ମଧ୍ୟ ହାତକୁ କିଛି ଆସେ ନାହିଁ, ସେତେବେଳେ ସ୍ୱପ୍ନ ଭାଙ୍ଗିଗଲା ଭଳି ମନେ ହୁଏ। କିନ୍ତୁ ଏବେ ଧୈର୍ଯ୍ୟ ହରାଇବାକୁ ନାହିଁ, ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବଜାୟ ରଖିବାକୁ ହେବ, କାରଣ ଏହା ଶନିଦେବଙ୍କର ପରୀକ୍ଷା ଅଟେ। ଆପଣ ଯେତେ ଅଧିକ ପରିଶ୍ରମ କରିବେ, କିଛି ସମୟ ପରେ ପରିଣାମ ଏତେ ଚମତ୍କାର ଆସିବ ଯେ ତାହା ଆପଣଙ୍କ ଜୀବନରେ ଦିଗକୁ ବଦଳାଇ ରଖିଦେବ। ଯେହେତୁ ବର୍ତ୍ତମାନ ସମୟରେ ଗୋଚର ଚତୁର୍ଥ ଭାବରେ ଅଛି ଏବଂ ଲଗ୍ନ ଉପରେ ଦଶମ ଦୃଷ୍ଟି ପଡ଼ୁଛି, ତେଣୁ ଆପଣ ସବୁଠାରୁ ପ୍ରଥମେ ନିଜ ମାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଏବଂ ଯେହେତୁ ଏହି ଚତୁର୍ଥ ଭାବ ଆମ ଘରକୁ ମଧ୍ୟ ପ୍ରତିନିଧିତ୍ୱ କରିଥାଏ, ତେଣୁ ଘରର ପରିବେଶ ମଧ୍ୟ ବିଗିଡ଼ି ଯାଇପାରେ, ଏମିତି ସମ୍ଭାବନା ଦେଖାଯାଉଛି। କେବେ କେବେ ଛୋଟ ଛୋଟ କଥାରେ ହଠାତ୍ କଥା ବିଗିଡ଼ି ଯାଇଥାଏ। ଏବେ ଆମେ ଚିନ୍ତା କରୁ ଯେ ଏବେ ତ ସବୁକିଛି ଭଲ ଥିଲା, ହଠାତ୍ ସବୁକିଛି କେମିତି ବିଗିଡ଼ିଗଲା? ତେବେ ଏହା ଶନିଙ୍କ ଦୃଷ୍ଟିର ପରିଣାମ ହେବାକୁ ଯାଉଛି, ଶନିଙ୍କ ଦୃଷ୍ଟିର ପ୍ରଭାବ ହେବାକୁ ଯାଉଛି। ଅବଶ୍ୟ ଏହି ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ଜୀବନରେ ଖୁସିର ଦ୍ୱାର ଖୋଲୁଛି, କିନ୍ତୁ ଆମକୁ ମଧ୍ୟ ସତର୍କ ରହିବାକୁ ହେବ, କାରଣ ଯେଉଁଭଳି ଭାବରେ ଭଲ ଏବଂ ଖରାପ ଥାଏ, ଦେବତା ଏବଂ ଦାନବ ଥାଆନ୍ତି, ପାପ ଏବଂ ପୁଣ୍ୟ ଥାଏ, ଠିକ୍ ସେହିପରି ଯେଉଁ ଗ୍ରହମାନେ ଥାଆନ୍ତି ସେମାନେ ନିଜର ଶୁଭ ଏବଂ ଅଶୁଭ ଦୁଇଟି ଯାକ ପ୍ରଭାବ ଦେଖାଇଥାନ୍ତି। ଶୁଭ ପ୍ରଭାବ ଗୁଡ଼ିକର ତାଲିକା ତ ଆମେ ଆପଣଙ୍କୁ କହିଲୁ, କିନ୍ତୁ ଯେଉଁ ଅଶୁଭ ପ୍ରଭାବ ପଡ଼ିବ ସେଥିପାଇଁ ସାବଧାନ କରିବା ମଧ୍ୟ ଆମର ହିଁ ଦାୟିତ୍ୱ ଅଟେ। ପ୍ରଥମଟି ଆମେ ଆପଣଙ୍କୁ କହିଲୁ କରଜଠାରୁ ଦୂରେଇ ରହିବ। ଦ୍ୱିତୀୟଟି ଆମେ ଆପଣଙ୍କୁ କହିଲୁ ପରିଶ୍ରମ କରିବାରୁ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ ଶନି ପରିଶ୍ରମୀ ଲୋକଙ୍କର ସାଥ କେବେ ବି ଛାଡ଼ନ୍ତି ନାହିଁ ଏବଂ ଶେଷରେ ସେମାନଙ୍କୁ ହିଁ ଏମିତି ସଫଳତା ଦିଅନ୍ତି ଯାହା ସେମାନେ କେବେ ସ୍ୱପ୍ନରେ ବି ଭାବିନଥାନ୍ତି। ତୃତୀୟ କଥା ଆମେ ଆପଣଙ୍କୁ କେବଳ ଏତିକି କହିବାକୁ ଚାହୁଁଛୁ ଯେ ଆପଣଙ୍କୁ 20 ମଇ ପରେ ନିଜ ମାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ। ନିଜକୁ ଏତିକି ବୁଝାଇବାକୁ ହେବ ଯେ ଘରର ସମସ୍ତଙ୍କୁ ମୁଁ ଏକାଠି ନେଇ ଚଳିବି, ଭେଦଭାବ କରିବି ନାହିଁ। ଛୋଟ ଛୋଟ କଥା ଯଦି ବିଗିଡ଼ି ଯାଉଛି ତେବେ ଶାନ୍ତ ରୁହନ୍ତୁ ଏବଂ ସେଗୁଡ଼ିକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ଚତୁର୍ଥ ଭାବରୁ ନକାରାତ୍ମକ ପ୍ରଭାବ ଦେଖାଯାଉଛି। ଏବେ ଆମେ ଆପଣଙ୍କୁ ଦୁଇଟି ଉପାୟ କହିବାକୁ ଚାହୁଁଛୁ। ଏହି ଦୁଇଟି ଉପାୟ ଯଦି ଆପଣ କରିନେବେ ତେବେ ଶନିଦେବଙ୍କ ସହିତ ବୁଧଙ୍କ କୃପା ମଧ୍ୟ ମିଳିଯିବ। ଏମିତି ଆମେ ଏଥିପାଇଁ କହୁଛୁ କାରଣ ଆପଣଙ୍କ ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ବୁଧ। ଏହା ସହିତ ଆପଣଙ୍କର ଦଶମ ଭାବର ସ୍ୱାମୀ ମଧ୍ୟ ବୁଧ ଅଟନ୍ତି ଏବଂ ରେବତୀ ନକ୍ଷତ୍ରର ରାଶି ସ୍ୱାମୀ ମଧ୍ୟ ବୁଧ ଅଟନ୍ତି, ଯେଉଁ କାରଣରୁ ସପ୍ତମ ଭାବ ମଧ୍ୟ ପ୍ରଭାବିତ ହେବାକୁ ଯାଉଛି ଏବଂ ଶନିଙ୍କ ଦୃଷ୍ଟି ଯୋଗୁଁ ଦଶମ ଭାବ ତ ପ୍ରଭାବିତ ହେଉଥିଲା, ଅର୍ଥାତ୍ ଜୀବନସାଥୀଙ୍କ ସହିତ ମଧ୍ୟ ପ୍ରେମର ସହ ବ୍ୟବହାର କରିବାକୁ ହେବ। ଛୋଟ ଛୋଟ କଥାକୁ ଅଣଦେଖା କରି ଚାଲିବାକୁ ହେବ।
ବିଶେଷ କରି ନିଜ ଶ୍ୱଶୁର ଘର ପକ୍ଷ ବିଷୟରେ ପାଟିରୁ ଖରାପ କଥା ବାହାର କରିବାକୁ ନାହିଁ, ନଚେତ୍ ପ୍ରଭାବ ଏମିତି ହେବ ଯେ ନ ଚାହିଁଲେ ମଧ୍ୟ ବିବାଦ ସୃଷ୍ଟି ହୋଇପାରେ। ଏଠାରୁ ଏକ ଯୋଗ ବନୁଥିବାର ଦେଖାଯାଉଛି ଯେ ବିଜନେସ୍ ପାର୍ଟନରସିପ୍ ବହୁତ ଲମ୍ବା ଏବଂ ଲାଭଦାୟକ ରହିବ। ଦୁଇଟି ଉପାୟ ମଧ୍ୟରୁ ସବୁଠାରୁ ପ୍ରଥମ ଉପାୟ ଆମେ ଆପଣଙ୍କୁ ବୁଧଙ୍କର ହିଁ ପ୍ରଦାନ କରିବୁ, କାରଣ ରେବତୀ ନକ୍ଷତ୍ର ବୁଧଙ୍କୁ ପ୍ରତିନିଧିତ୍ୱ କରିଥାଏ ଏବଂ ବୁଧ ତାହାର ସ୍ୱାମୀ ଅଟନ୍ତି। ଉପାୟ ଜାଣିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ପ୍ରଥମ ଉପାୟ ଏହା ହିଁ ରହିବ ଯେ ଆପଣଙ୍କୁ ପ୍ରତ୍ୟେକ ବୁଧବାର ଦିନ ଦୁଇଟି କାମ କରିବାକୁ ହେବ। ପ୍ରଥମଟି ହେଉଛି ଗଣେଶଙ୍କର ଆରାଧନା। ଗଣେଶଙ୍କୁ ଦୁବ ଅର୍ପଣ କରିବାକୁ ହେବ। 21ଟି ଦୁବ ଗଛ ନେଇ ତାହା ତଲେ ନାଲି ସୂତା ବାନ୍ଧି ଗଣେଶଙ୍କୁ ସମର୍ପଣ କରନ୍ତୁ ଏବଂ ମନ୍ତ୍ର ଜପ କରନ୍ତି, ଓମ୍ ଗଂ ଗଣପତୟ ନମଃ। ଏହା ସହିତ ଗୋମାତାଙ୍କର ସେବା କରିବାକୁ ହେବ। ବୁଧବାର ଦିନ ଏହି ଦୁଇଟି କାମ କରି ଦେଖନ୍ତୁ। ବୁଧ ଏମିତି ପ୍ରସନ୍ନ ହେବେ ଯେ ଏହି ନକ୍ଷତ୍ର ପରିବର୍ତ୍ତନ କେବଳ ଶୁଭ ଫଳ ହିଁ ଦେବ। ଦ୍ୱିତୀୟ ଉପାୟ ଶନିଦେବଙ୍କ ପାଇଁ ରହିବ, କାରଣ ଶନିଦେବ ହେଉଛନ୍ତି ପରିଶ୍ରମ କରୁଥିବା ଲୋକଙ୍କ ପ୍ରତିନିଧି। ତେଣୁ ଯେଉଁ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁ ନିର୍ମାଣ କାର୍ଯ୍ୟ କରୁଥିବା ମୂଲିଆମାନଙ୍କୁ ଆପଣ ଦେଖିଥିବେ କିମ୍ବା ଯେଉଁଠାରେ ଠେଲା ଗାଡ଼ି ଚଲାଉଛନ୍ତି, ଏହିଭଳି ଯେଉଁ ବି ମଜଦୁର ଓ ଗରିବ ଲୋକ ଅଛନ୍ତି, ସେମାନଙ୍କର ସେବା ଆପଣଙ୍କୁ କରିବାକୁ ହେବ। ଗରମ ଦିନ ଚାଲିଛି, ଆପଣ ସେମାନଙ୍କୁ ପାଣି ପିଆଇ ପାରିବେ, କିଛି ଥଣ୍ଡା ପିଆଇ ପାରିବେ, ଭୋଜନ କରାଇ ପାରିବେ କିମ୍ବା କୌଣସି ଆବଶ୍ୟକତା ପୂରଣ କରିପାରିବେ। ଏହାଦ୍ୱାରା ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଜୀବନରେ ଖୁସିର ଏମିତି ବର୍ଷା କରନ୍ତି ଯେ ଆପଣଙ୍କର ଜୀବନ ଅନ୍ନ ଏବଂ ଧନରେ ଭରିଯାଏ। ତେବେ ଧନୁ ରାଶିର ବ୍ୟକ୍ତିମାନେ, ଆଜିର ଭିଡ଼ିଓରେ ଆମେ 20 ମଇରେ ହେବାକୁ ଥିବା ଶନିଙ୍କର ଗୁରୁତ୍ୱପୂର୍ଣ୍ଣ ନକ୍ଷତ୍ର ପରିବର୍ତ୍ତନର ପ୍ରଭାବ ବିଷୟରେ, କୁପ୍ରଭାବ ବିଷୟରେ ଆଲୋଚନା କଲୁ ଏବଂ ଆପଣଙ୍କୁ କିଛି ବହୁତ ଜରୁରୀ ଉପାୟ ମଧ୍ୟ କହିଲୁ। ଆଶା କରୁଛୁ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଇଁ ଜ୍ଞାନରେ ଭରପୁର ରହିଥିବ। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚୟ କରିଦେବେ। ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ଅଛି ଯାହା ଶେଷ ହେବାର ନାଁ ନେଉନାହିଁ, ତେବେ ଆପଣ ତଳେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମେ ତା'ର ପ୍ରତିକାର ଦେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଲେଖି ଦିଅନ୍ତୁ। ରହୁଛି, ଧନ୍ୟବାଦ।